ନିଶ୍ଚୟ ଭାବରେ ଆଜି ଯୋଉ ଜିତ୍ ହେଇଛି, ଆପଣ ଦେଖୁଥିବେ ଏଠି ଯୋଉ ପାର୍ଟି ଅଫିସରେ ଯୋଉ ମାହୋଲ ଅଛି, ସମସ୍ତଙ୍କ ଭିତରେ କୋଉ ଭଳିଆ ଖୁସି ଅଛି, ସେଇଭଳିଆ ଉତ୍ସାହ ସାରା ଓଡ଼ିଶାବାସୀଙ୍କର ଅଛି। ସାରା ଓଡ଼ିଶାବାସୀ ଆଜି ଅପେକ୍ଷା କରି ବସିଥିଲେ ପଦ୍ମପୁର ଉପନିର୍ବାଚନର ଫଳାଫଳ କଣ ହବ, କାହା ସପକ୍ଷରେ ଯିବ। ତେଣୁ ଯାହା ଆଶା ଆମେ କରିଥିଲୁ କି ବିଜୁ ଜନତା ଦଳ ଗୋଟେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବ, ଆଜି ସେଇଆ ହିଁ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗୋଟିଏ କଥା, କେମିତି ଜନସାଧାରଣଙ୍କର ଯୋଉ ସେବା, କେମିତି ସେବା ମନୋବୃତ୍ତି ତାଙ୍କର ଯୋଉ ଅଛି, କେମିତି ସେମାନେ ସେବା ପାଇବେ ଆଉ ଯୋଉ ବିକାଶର ଛବି, ଏହାକୁ ଦେଖିକିନା ପଦ୍ମପୁରବାସୀ ଭୋଟ ଦେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆସ୍ଥା ଅଛି। ସେଇଭଳି ଆଶୀର୍ବାଦ ମଧ୍ୟ ବର୍ଷା ସିଂ ବରିହାଙ୍କ ପ୍ରତି ରହିଲା ଓ ବର୍ଷା ସିଂ ବରିହା ବହୁତ ମାତ୍ରାରେ ଜୟଯୁକ୍ତ ହେଲେ।